ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ନୋଡାଲ ସେଣ୍ଟରରୁ କାଲି ସକାଳେ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଚାଷୀ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ରାଜ୍ୟର ବିଭିନ୍ନ ସହରରେ ଠପ୍ ହୋଇଗଲା ଯୋଗାଯୋଗ। ହୀନସ୍ତା ହେଲେ ସାଧାରଣ ଲୋକେ। ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ 4 ଘଣ୍ଟା ଫସିଲା ଆମ୍ବୁଲାନ୍ସ। ଛଟପଟ ହେଲେ ଗୁରୁତର ରୋଗୀ। ପୋଲିସ ଆସି ଆମ୍ବୁଲାନ୍ସ ପାଇଁ କଢ଼ାଇଲା ରାସ୍ତା। କାଳିଆ ସମାବେଶକୁ ଆସୁଥିବା ଗାଡ଼ି ଯୋଗୁଁ ରାସ୍ତା ଜାମ୍ ସୂଚନା। ଆଶା ଆଶଙ୍କାରେ ଜୟପୁରରୁ ବିମାନ ଉଡ଼ାଣ। ଏୟାରପୋର୍ଟ ପ୍ରସ୍ତୁତ ପରେ ବି ମିଳିନି ଉଡ଼ାଣ ପାଇଁ ଡିଜିସିଏଙ୍କ ଅନୁମତି। ପ୍ରଶାସନ କହିଲା ଲେଖାଯାଇଛି ଚିଠି। ଏବଂ ସମ୍ବଲପୁର ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ଅବ୍ୟବସ୍ଥା। ଡିସେମ୍ବରର ପୋଡ଼ାଜଳା ଘଟଣା ପରେ ବି ହୋଇନି ମରାମତି। ବିଜୁଳି ନଥିବାରୁ ଅନ୍ଧାରରେ କର୍ମଚାରୀ। ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଯାଇଛି। କାଲି ସକାଳେ ନୋଡାଲ ସେଣ୍ଟରଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଏଥର ରାଜ୍ୟରେ ମୋଟ 304ଟି ନୋଡାଲ ସେଣ୍ଟର କରାଯାଇଛି, ଯାହା ମଧ୍ୟରୁ 19ଟି ସେଣ୍ଟର ବିଭିନ୍ନ ଥାନାରେ ହୋଇଛି। ଦିନରାତି ସୁରକ୍ଷାକର୍ମୀଙ୍କ ପହରାରେ ରହିଛି ନୋଡାଲ ସେଣ୍ଟର। ପୋଲିସ କର୍ମଚାରୀଙ୍କ ସହାୟତାରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଥିବା ସେ କହିଛନ୍ତି।
ବନ୍ଦର ପ୍ରଭାବ ପରୀକ୍ଷା ପାଇଁ କିଛି ପଡ଼ିବ ନାହିଁ, କାରଣ ଆମେ ଗତ 19 ତାରିଖରୁ ପ୍ରତ୍ୟେକ ନୋଡାଲ ସେଣ୍ଟରରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଗୁଡ଼ିକ ନୋଡାଲ ସେଣ୍ଟରରେ ପହଞ୍ଚାଇ ଦେଇଛୁ। ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦିନ ହିଁ ସକାଳ 6ଟାରୁ 8:30 ମଧ୍ୟରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ପହଞ୍ଚିବ। ତେଣୁକରି କାଲିର ପରୀକ୍ଷା ପାଇଁ କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏ ଜାଗାରୁ ସେଣ୍ଟ୍ରାଲି କୋଅର୍ଡ଼ିନେଟ୍ ମଧ୍ୟ କରୁଛୁ।
ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ କାଲି ପାଇଁ। ଆଜି ବନ୍ଦର ପିଲାମାନଙ୍କର ମୁଭମେଣ୍ଟରେ କ'ଣ ହେଇଥିବ, ତଥାପି ମୁଁ ଯାହା ଦେଖୁଛି ପ୍ରାୟ ଗାଡ଼ି ଠିକ୍ଠାକ୍ ଚାଲିଛି ସବୁଆଡ଼େ, ସେଥିରେ କିଛି କୌଣସି ପ୍ରକାର କମ୍ପ୍ଲେନ୍।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ପରୀକ୍ଷାର ସୁପରିଚାଳନା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 20ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ମୋଟ 27,513 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କେବଳ ରାଉରକେଲାରେ 3ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ 6,984 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ରଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଆସନ୍ତାକାଲି ସକାଳେ ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯିବ।
ଆମ ସୁନ୍ଦରଗଡ଼ ଜିଲ୍ଲାରେ 20ଟି ନୋଡାଲ ସେଣ୍ଟର ଅଛି ଏବଂ ପିଲା ଅଛନ୍ତି 27,513 ଏବଂ ରାଉରକେଲାରେ ଅଛି 3ଟା ନୋଡାଲ ସେଣ୍ଟର ଆଉ 26ଟା ଏକ୍ଜାମିନେସନ୍ ସେଣ୍ଟର ଅଛି। ତା ଭିତରେ ଅଛନ୍ତି 6,984 ପିଲା। କୋଶ୍ଚିନ୍ ତ ଆମର ଫାଷ୍ଟ ତିନିଟା, ମାନେ first language, second language, third language ପାଇଁ ଆସିଛି କୋଶ୍ଚିନ୍। ତ ତାକୁ ଆମେ 24 ଆୱାର ସିକ୍ୟୁରିଟି ବ୍ୟବସ୍ଥା କରିଛୁ, ଲକର୍ ମାନେ ଲକ୍ କରିକି ରଖିଛୁ, ସିଲ୍ କରିକି ରଖିଛୁ।
ପରବର୍ତ୍ତୀ ଖବରକୁ ଆସିବା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର ଚାଷୀଙ୍କ ଦାବି ପୂରଣ କରୁନଥିବାରୁ ସଂଗଠନ ରାସ୍ତାକୁ ଓହ୍ଲାଇଥିବା କହିଛି। ଅନ୍ୟପଟେ ଏହି ବନ୍ଦକୁ କଂଗ୍ରେସ ଓ ବିଜେପି ନୈତିକ ସମର୍ଥନ ଦେଇଥିଲେ। ବନ୍ଦ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।
ଚାଷୀଙ୍କ ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ସରକାର ଚାଷୀଙ୍କ ଦାବି ପୂରଣ କରୁନଥିବା ଅଭିଯୋଗ କରି ସଂଗଠନ ଓଡ଼ିଶା ବନ୍ଦ ପାଳନ କରିଛି। କୃଷକ ସଂଗଠନର ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା। କଟକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ବନ୍ଦ ପାଳନ କରିଥିଲେ।
ବାଲିକୁଦା ଛକ ନିକଟରେ ସଂଗଠନର କର୍ମକର୍ତ୍ତା ଏକାଠି ହୋଇ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସେପଟେ ସଂଗଠନ ପକ୍ଷରୁ ବ୍ରହ୍ମପୁର ଏବଂ ଛତ୍ରପୁରରେ ବି ବନ୍ଦ ପାଳନ କରାଯାଇଥିଲା। ଛତ୍ରପୁରରେ ରେଳରୋକ କରାଯାଇଥିବା ବେଳେ ବ୍ରହ୍ମପୁରର କନିସି ଛକରେ ସଂଗଠନର କର୍ମକର୍ତ୍ତା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉଭୟ କଂଗ୍ରେସ ଓ ବିଜେପି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଇଥିଲେ।
ଆଜି ଓଡ଼ିଶାର ତମାମ 4 କୋଟି 50 ଲକ୍ଷରୁ 3 କୋଟି ଚାଷୀଙ୍କ ପାଇଁ ଗୋଟେ ମେସେଜ ଦେଉଛୁ, ଭାଇ ଆମେ ଲଢ଼େଇ କରୁଛୁ ଏବଂ ସରକାର ଆମକୁ ଧୋକା ଦେଇଛି। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କର୍ମଚାରୀ ଦରମା ନେବ, 10,000 ଟଙ୍କା ଚାଷୀ ମାଙ୍କଡ଼ ଅଇଁଠା ଭଳିଆ ଚାଷୀକି ଦିଆହେଇଛି। 10 ଟଙ୍କା ଭତ୍ତା, 7 ଟଙ୍କା 30 ପଇସା ଭତ୍ତା, 150 ଚାଉଳ।
ରାଜରାସ୍ତା ବନ୍ଦ ହେଇଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ, ଯାହାକି 9 ବର୍ଷ ଧରିକି ଆମେ କହି ଆସୁଛୁ, ଏଇଭଳି ଆନ୍ଦୋଳନ କରୁଛୁ, ସରକାରଙ୍କୁ ମଧ୍ୟ ଗୁହାରି କରୁଛୁ ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ କାଳିଆ ବଳିଆ ଯୋଜନା, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ। ତେଣୁ ସରକାରଙ୍କୁ ଆମେ କହୁଛୁ ସ୍ଥାୟୀ ପ୍ରତିକାର ପାଇଁ।
ନବନିର୍ମାଣ କୃଷକ ସଂଗଠନର ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଦେଶରୁ ସ୍ୱଦେଶକୁ ଫେରିଥିବା ଅନେକ ଯାତ୍ରୀ ବନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିମାନ ବନ୍ଦର ବାହାରେ ଅପେକ୍ଷା କରି ରହିଥିଲେ ଅନେକ ଯାତ୍ରୀ। ରେଳ ଷ୍ଟେସନରେ ବି ଯାତ୍ରୀଙ୍କ ହାଲ ବେହାଲ ଥିଲା। ସାଧାରଣ ଯୋଗାଯୋଗ ବ୍ୟବସ୍ଥା ସ୍ୱାଭାବିକ ନଥିବାରୁ କିଏ ପରୀକ୍ଷା ଦେବା ପାଇଁ ଯାଇପାରୁ ନଥିଲା ତ ଆଉ କିଏ ଡାକ୍ତରଖାନା ପହଞ୍ଚିବାକୁ ନାକେଦମ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଅଧିକାଂଶ ଦୋକାନ ବଜାର ବି ବନ୍ଦ ରହିଥିଲା।
ତ ଦୁହାରୁ ଯେତିକି ସମୟ ଲାଗୁଛି, ଭୁବନେଶ୍ୱରରୁ ଘରକୁ ଯିବାକୁ ତାର 2 ଡବଲ ସମୟ ଲାଗୁଛି। ଆଉ ଘର ଲୋକ କଥା, ଘର ବିକଳ ହୁଅନ୍ତି କେମିତି, ଗାଡ଼ି ମଟର ତ ଷ୍ଟ୍ରାଇକ୍, କ'ଣ କରିବୁ କେମିତି?
ମୁଁ ଜାଣିନି କେବେ ଆଜି ଷ୍ଟ୍ରାଇକ୍ ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ଆସିଲା ବେଳେ ଜାଣିଲି ଯେ ମୁଁ କଟିଆ ଯିବା ପାଇଁ ମୋର କିଛି ସୁବିଧା ବି ନାହିଁ କି ବସ୍ ବି ନାହିଁ। ବନ୍ଦ ହେବା ଦ୍ୱାରା ଖୁବ୍ ଅସୁବିଧା ଲାଗୁଛି। ଏ କଟିଆ କେମିତି ଯିବି ମୁଁ ବି ଭାବିପାରୁନି।
ଆମେ ସେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ଏଠି ଜଗୁଛୁ, ଆମ ବସ୍ ଆସିପାରୁନି। ଷ୍ଟ୍ରାଇକ୍ କରିବା କିଛି ଖରାପ ନୁହଁ, ମାତ୍ର ଯାହା ବହୁତ ଆମେ ଯେଉଁ ଅଲଗା ଲୋକ ଅଛନ୍ତି, ଯେଉଁ ନର୍ମାଲ ଲୋକ ଅଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକି ସେମାନଙ୍କ ଯିବା ଆସିବା, କାହାର ମେଡ଼ିକାଲ ଯିବାକୁ ଥିବ, କାହାର ଘରକୁ ପହଞ୍ଚିବା ଜରୁରୀ ଥିବ।
ଦାବି ପାଇଁ ହେଉଥିବା ବନ୍ଦ ଡାକରାରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ତେବେ ବନ୍ଦ ପାଳନ କରିଥିବା ସଂଗଠନ ଏହି ଆନ୍ଦୋଳନ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। Bureau report, OTV.
ପୁରୀରେ ବି ବନ୍ଦର ପ୍ରଭାବ ପଡ଼ିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପିକେଟିଂ କରାଯାଇଥିଲା। ଦୋକାନ ବଜାର ବନ୍ଦ ସହ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ସେପଟେ ଗାଡ଼ି ମୋଟର ବନ୍ଦ ଥିବା ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି କୋରାପୁଟ ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟରୁ ଲମତାପୁଟ, ଜୟପୁରକୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଜୟପୁର ସହର ନିକଟବର୍ତ୍ତୀ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ପ୍ରାୟ 2 ଘଣ୍ଟା ଧରି ଯାନବାହନ ଚଳାଚଳରେ ପ୍ରଭାବ ପଡ଼ିଥିଲା।
2010 ମସିହାଠୁ ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆଜିକି 9 ବର୍ଷ ଲଢ଼େଇ କରିଛି ଆଉ ଶାଣିତ ଲଢ଼େଇର ବି ପରିଚୟ ଦେଇଛି। ନାଇଁ, ସେମାନେ ଅତ୍ୟାବଶ୍ୟକ ସେବାରୁ ଆମେ ଏଥିରେ କୌଣସି ପ୍ରକାର ବିରୋଧ କରିନୁ, ଯେଉଁଟା ଆମର ମାନେ ରାଜ୍ୟ ନେତୃତ୍ୱ ରାଷ୍ଟ୍ରୀୟ ସଂଯୋଜକ ଯେ ଅକ୍ଷୟ କୁମାର ସେ କହିଦେଇଛନ୍ତି, ବର୍ତ୍ତମାନ ପରୀକ୍ଷା ପାଇଁ ଯେତେ ଯେଉଁ କାର୍ଯ୍ୟକ୍ରମ ସେଥିରେ ଅପୋଜ କରିବୁନି।
ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଛି। ସରକାର ଆମକୁ ରୋକିବାକୁ ଚାହିଁଲେ ବି ରୋକିପାରିବେ ନାହିଁ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଅହିଂସା ମାଧ୍ୟମରେ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି।
ସରକାର ଯେତେ ଷଡ଼ଯନ୍ତ୍ର କଲେ ବି ଇଏ ସତ୍ୟାଗ୍ରହ ରାସ୍ତା, ସତ୍ୟରେ ଚାଲିବା ପାଇଁ ଆମେ ନିଷ୍ଠାର ସହିତ ସଂକଳ୍ପ ନେଇଛୁ, କିଛି ସାଧକ ସାଧନା କରୁଛୁ ଏବଂ ସେ ସତ୍ୟର ରାସ୍ତାରେ ଆମେ ଯିବାବେଳେ ଭିନ୍ନ ଭିନ୍ନ ପରିସ୍ଥିତି ଆସିବ, ତାକୁ ଅହିଂସକ ରାସ୍ତାରେ ସାମ୍ନା କରିବାକୁ ପଡ଼ିବ। ବରଯାତ୍ରୀ ଯାଇଛନ୍ତି, ସେମାନେ ପାସ୍ କରିଛନ୍ତି। ଯୋଉଠି ଯୋଉଠି ଅତ୍ୟାବଶ୍ୟକୀୟ ପଦାର୍ଥକୁ ନେଇକରି ଲୋକ ଯାଇଛନ୍ତି, ଆମ କର୍ମୀ ତାକୁ ରାସ୍ତା ଅତିକ୍ରମ କରିଛନ୍ତି ସୁରୁଖୁରୁରେ, କୌଣସି ଭୟ ନାହିଁ। ବାରମ୍ବାର ଚାଷୀ ଯେତେବେଳେ ବି ଆସିବାକୁ ଚାହୁଁଛି ଭୁବନେଶ୍ୱର, ତାର ଦାବି ଉପସ୍ଥାପନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସକ ପଦ୍ଧତିରେ, ସତ୍ୟାଗ୍ରହ ପ୍ରକ୍ରିୟାରେ ସରକାର ରୋକୁଛନ୍ତି, ହିଂସାର ଆଳ ଦେଖେଇ ରୋକୁଛନ୍ତି, ହିଂସାର ଆଶଙ୍କାରେ ରୋକୁଛନ୍ତି।
ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାକୁ ଆଖିରେ ରଖି କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। କଟକ, ଭୁବନେଶ୍ୱରରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ ବୋଲି ପୋଲିସ କମିଶନର କହିଛନ୍ତି।
ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର କଟକରେ କରାହେଇଥିଲା। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ଏବଂ 15 ପ୍ଲାଟୁନ୍ ଫୋର୍ସ କଟକରେ ମୁତୟନ ହେଇଛନ୍ତି। ବନ୍ଦର କିଛି ଜାଗାରେ ଭୁବନେଶ୍ୱରରେ ସକାଳୁ କର୍ମୀମାନେ ରାସ୍ତା ରୋକ ପାଇଁ ଆସିଥିଲେ ଏବଂ ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଥିଲା।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ଦୁର୍ଭାଗ୍ୟଜନକ କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ମାଟ୍ରିକ ପରୀକ୍ଷା ପ୍ରସ୍ତୁତିକୁ ଭ୍ରୂକ୍ଷେପ ନ କରି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ବିଜେପି ଓ କଂଗ୍ରେସର ସମର୍ଥନ ଆହୁରି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ଅଶାନ୍ତ ବାତାବରଣ ଯୋଗୁଁ ପରୀକ୍ଷାର୍ଥୀଙ୍କୁ ମାନସିକ ଆଘାତ ଲାଗିଥିବା ବେଳେ ସାଧାରଣ ଜନତା ଅଧିକ ହଇରାଣ ହୋଇଥିବା ମନ୍ତ୍ରୀ କହିଛନ୍ତି।
ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁର୍ଭାଗ୍ୟଜନକ, ଦୁଇଟି ଜାତୀୟ ରାଜନୈତିକ ଦଳ ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟ।
ସେପଟେ ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି। କୃଷକଙ୍କ ହକ୍ ପାଇଁ ନବନିର୍ମାଣ କୃଷକ ସଂଗଠନ ଲଢ଼ିଛି, ଯାହାକୁ ଦଳ ସମର୍ଥନ କରୁଛି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ବିଭୁ ପ୍ରସାଦ ତରାଇ। ସେହିପରି ବନ୍ଦକୁ ପୂର୍ବରୁ ସମର୍ଥନ ଜଣାଇଥିବା ବିଜେପି ଆଜି ବି ଏହାକୁ ସମର୍ଥନ କରିଛି।
ନିରପେକ୍ଷ ଭାବରେ ଯେଉଁ ସଂଗଠନଟି ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନର କଥା କହୁଛି, ଯେଉଁ ଚାଷୀମାନଙ୍କୁ ଚିହ୍ନଟ କରିବାର କଥା କହୁଛି, ଆକୁ ସ୍ୱୀକାର କରିବାକୁ ସେମାନେ ରାଜି ନୁହେଁ। ଯେଉଁ ଆନ୍ଦୋଳନ ପାଇଁ ପଦକ୍ଷେପ ନେଇଛି, କଂଗ୍ରେସ ତାଙ୍କୁ ନୈତିକ ସମର୍ଥନ ଦେଇଛି।
ସରକାର ତାଙ୍କୁ ଗିରଫ କଲେ, ମାଡ଼ ମାରିଲେ, ଖାଦ୍ୟ ଖାଉଥିଲା ବେଳେ ପିଟିଲେ। ଏହାର ପ୍ରତିବାଦରେ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଆମେ ନୈତିକ ସମର୍ଥନ ଦେଉଛୁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଚାଷୀକୁ ତମେ ଏତେ ଶସ୍ତା କାହିଁକି ଭାବିଛ? କାହିଁକି ରାଜଧାନୀ ମନା କରୁଛ?
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 6000 ଯଥେଷ୍ଟ ନୁହେଁ, ଏହାକୁ ବଢ଼ାଇ 10,000 କରାଯାଉ ବୋଲି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସୋହେଲା ଇଚ୍ଛାପାଲିରେ ଆୟୋଜିତ ସମାବେଶରେ ଯୋଗଦେଇ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତା ସହ ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ଭୂମିହୀନ ଓ ଭାଗଚାଷୀଙ୍କୁ ସାମିଲ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ମଧ୍ୟ କହିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାରେ 1340 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ନବୀନ। ଏହାସହ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନାରେ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କାଳିଆ ଯୋଜନାରେ ଏବେ ସୁଦ୍ଧା ଚାଷୀ ଚିହ୍ନଟ କରିପାରିନାହାନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛି ବିଜେପି। କେନ୍ଦ୍ର ପକ୍ଷରୁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଦୀର୍ଘମିଆଦୀ ଯୋଜନା ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଜଣେ ବି ଯୋଜନା ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର, 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ରକୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ଧୀରେ ଧୀରେ ଅଭ୍ୟାସ ହେଇଗଲାଣି। ଏ ଯୋଜନାର ଧନ ମଧ୍ୟ ଅଭିବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ତିଆରି କଲେ ସେଟା ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକରି ଏଇଟା ଦୀର୍ଘମିଆଦୀ ଯୋଜନା ଏବଂ ଏଥିରେ ଚାଷୀ ଉପକୃତ ହେବେ। ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ହେଲା ଯେ ଚାଷୀମାନଙ୍କର ଡାଟାବେସ୍ ତିଆରି କରିକରି କେନ୍ଦ୍ରକୁ ଦେବା କଥା। ଅପରପକ୍ଷରେ କାଳିଆ ଯୋଜନାରେ ମଧ୍ୟ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ତାଙ୍କର ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଇନାହିଁ।
ପିଏମ୍ କିଷାନ ଯୋଜନାରେ ଆଭିମୁଖ୍ୟ ସ୍ପଷ୍ଟ କଲେ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନା ପାଇଁ ତାଲିକା ଦେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। କାଳିଆ ଯୋଜନା ସଂକ୍ରାନ୍ତ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ତାଲିକା ଦିଆଯିବ ବୋଲି ସୂଚନା ରହିଛି। ଏଥିରେ କାଳିଆ ଯୋଜନାରେ ସାମିଲ ଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ତାଲିକା ଦିଆଯିବ।
ଆମର ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ ଯେଉଁମାନେ କାଳିଆ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ଆମେ କଭର କରିବୁ। ଫର୍ଷ୍ଟ ଫେଜ୍ଟା ଦିଆହେବ, ତାପରେ ସେକେଣ୍ଡ ଫେଜ୍ ତ ଆଜି ଦିଆଗଲା। ହଁ, ଫର୍ଷ୍ଟ ଫେଜ୍ଟା ଯେଉଁ ଆମର କାଳିଆରେ ଯେଉଁମାନଙ୍କୁ କଭର କରାହେଇଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ସେମାନଙ୍କୁ ଆମେ କଭର କରିବୁ। ହଁ, Fulfill, everything is fulfill.
PM କିଷାନରେ ନିଷ୍ପତ୍ତି ନିଆହେଇଛି କି ଆମେ ସାମିଲ ହେବୁ और ପ୍ରଥମ ପର୍ଯ୍ୟାୟରେ जो ଆମେ କାଳିଆରେ ସ୍କିମ୍ରେ जो ପ୍ରଥମ ପର୍ଯ୍ୟାୟରେ ବେନିଫିସିଆରୀ ଥିଲେ 13 ଲକ୍ଷ ପାଖାପାଖି, ସେମାନଙ୍କ ଲିଷ୍ଟଟା ଆଜି ଆମେ ଅପଲୋଡ଼ କରିବୁ। ପର୍ଯ୍ୟାୟକ୍ରମେ ଆମେ ଅନ୍ୟ जो ଆଜି ଆମେ 14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସିଆରିଜ ମାନଙ୍କୁ ଆଜି ଦେଉଛୁ। ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡ଼ୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ PM।
Balangir ଉପକଣ୍ଠ 26 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ସାଇରନ୍ ବଜାଇଲେ ବି କିଛି ଫଳ ହେଲା ନାହିଁ। ଆମ୍ବୁଲାନ୍ସ ଭିତରେ ଥିଲେ ଗୁରୁତର ରୋଗୀ। ଶୀଘ୍ର ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ଜରୁରୀ ଥିଲେ ବି ଏହା ସମ୍ଭବ ହୋଇନଥିଲା। ଘଣ୍ଟେ କି 2 ଘଣ୍ଟା ନୁହେଁ, 4 ଘଣ୍ଟା ଧରି ଏଭଳି ଅସହାୟ ଭାବରେ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ମଠଖାଇ ମନ୍ଦିର ନିକଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଗତକାଲି ରାତି 3ଟାରେ କଳାହାଣ୍ଡି ଜିଲ୍ଲା ଟେପ୍ସା ଗାଁର ଗୁରୁତର ଟିବି ରୋଗୀ ହରି ମାଝୀଙ୍କୁ ପରିବାର ଲୋକେ 108 ଆମ୍ବୁଲାନ୍ସରେ ଟିଟିଲାଗଡ଼ରୁ ବଲାଙ୍ଗୀର ହସ୍ପିଟାଲ ଆଣୁଥିଲେ। ଆମ୍ବୁଲାନ୍ସଟି ବଲାଙ୍ଗୀରଠୁ 10 କିଲୋମିଟର ପୂର୍ବରୁ ମଠଖାଇ ମନ୍ଦିର ନିକଟରେ ଟ୍ରାଫିକ୍ ଜାମ୍ ଯୋଗୁଁ ଆଉ ଆଗକୁ ଯାଇପାରିନଥିଲା। ଆମ୍ବୁଲାନ୍ସ କର୍ମଚାରୀ ନିଜ ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଭିଡ଼ ଭିତରୁ ବାହାର କରିଥିଲା। 4 ଘଣ୍ଟା ବିଳମ୍ବରେ ବଲାଙ୍ଗୀର ହସ୍ପିଟାଲରେ ପହଞ୍ଚିଥିଲେ ଗୁରୁତର ରୋଗୀ। ବରଗଡ଼ କାଳିଆ ସମାବେଶରେ ଯୋଗଦେବା ପାଇଁ କଳାହାଣ୍ଡି ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ବସ୍ ବରଗଡ଼ ଯାଉଥିଲା। ଫଳରେ ଟ୍ରାଫିକ୍ ଜାମ୍ ହୋଇଥିବା ସୂଚନା ମିଳିଛି।
ଟିଟିଲାଗଡ଼ରୁ ରେଫର ବଲାଙ୍ଗୀର ପେସେଣ୍ଟ ମିଳିଥିଲା। ପେସେଣ୍ଟକେ ଆଣିକରି ଆସିଲୁ ଆମେ, ବହୁତ ସ୍ପିଡ଼ରେ ଆଣିକରି ଆସିଲୁ। ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍, ବ୍ଲଡ଼ ବାନ୍ତି କରୁଛେ ପେସେଣ୍ଟ। ଆଣିକରି ଆସିଲା ପରେ ଦେଗାଁରୁ ଟିକେ ଆଗକେ ଆସିଲା ପରେ ଦେଗାଁରୁ ବଲାଙ୍ଗୀର ପୁରା ରାସ୍ତା ଜାମ୍। ରାତି 4 ବଜାରୁ ଆମେ ଟ୍ରାଫିକ୍ରେ ଫସିକି ରହିଲୁ 3-4 ଘଣ୍ଟା।
ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ବହୁତ ଆସିବାରେ ଟିକେ ଲେଟ୍ ହେଲା। 4 ଘଣ୍ଟା ରହିଗଲୁ ବାଟରେ। କାଳିଆ ଯୋଜନା ଲେଖା ହେଇଥିଲା ଆଉ ନାଇଁ, ପୁରା ବସ୍ ପୁରା ରୋଡ଼ ଜାମ୍ ହେଇଯାଇଥିଲା।
ଖବର ପାଇକି ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ପଠାଇଲୁ ଏବଂ ସବୁ ଯେଉଁ ଗାଡ଼ି ଜାମ୍ ଥିଲା ତ ସେ ଜାଗାରୁ ଆମେ ବାହାର କରିକିରି ଟ୍ରାଫିକ୍ ଫ୍ଲୋ କରେଇଲୁ। ସେ ଜାଗାରେ ଜାମ୍ଟା ଆଗରୁ ଲାଗିଯାଇଥିଲା। ଆମ୍ବୁଲାନ୍ସ ବହୁତ ତାର ବହୁତ ପଛରେ ଆମ୍ବୁଲାନ୍ସଟା ଥିଲା। ସେ ଆମ୍ବୁଲାନ୍ସ ପାଇଁ ଆମେ ଇମିଡ଼ିଏଟଲି ଯେତେ ସବୁ ଗାଡ଼ି ଅଛି ତାକୁ ସାଇଡ଼୍ କରି ଆମ୍ବୁଲାନ୍ସ ଆମେ ପାସ୍ କଲୁ।
ଓଡ଼ିଶାରେ ଲୋକସଭା ଓ ବିଧାନସଭା କ୍ଷେତ୍ର ପାଇଁ ଏକା ସାଙ୍ଗରେ ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ପ୍ରିଜାଇଡିଂ ଓ ପୁଲିଂ ଅଫିସରମାନଙ୍କୁ ଦିଆଯାଇଛି ତାଲିମ। କିଭଳି ମତଦାନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରାଯିବ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗଦେଇ ନଥିବା 24 ଜଣ ଅଧିକାରୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପରେ ୱାରେଣ୍ଟ ଇସ୍ୟୁ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଖୁବ୍ ଶୀଘ୍ର ଯେହେତୁ date announcement of poll date ହେଇଯିବ, ସେଥିପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଯାହା ତାଲିମ କାର୍ଯ୍ୟକ୍ରମ ଅଛି ତାକୁ ଫେବୃଆରୀ 28 ସୁଦ୍ଧା ସାରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ପ୍ରିଜାଇଡ଼ିଂ ଅଫିସର ଓ ଫାଷ୍ଟ ପୋଲିଂ ଅଫିସରଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ SCS autonomous କଲେଜରେ 18 ତାରିଖ ପାଖରୁ ଆରମ୍ଭ କରିଛୁ।
ବର୍ତ୍ତମାନ ଆମର ଆଗାମୀ ନିର୍ବାଚନ ପାଇଁ ତାଲିମ ଦିଆଯାଉଛି ସମସ୍ତ ପ୍ରିଜାଇଡ଼ିଂ ପୋଲିଂ ଅଫିସର୍ସମାନଙ୍କୁ। ଆ ଭିତରେ କିଛି ଏଇଟା ଗୋଟେ ଗୁରୁ ଦାୟିତ୍ୱ, ତେଣୁକରି ଗୋଟେ ନ୍ୟାସନାଲ୍ ଡ୍ୟୁଟି ବୋଲି କହିବା। ଏଥିରେ କିଛି ପ୍ରିଜାଇଡ଼ିଂ ଅଫିସର୍ସ ବା ପୋଲିଂ ଅଫିସର୍ସ ସେମାନେ ରିଫ୍ୟୁଜ୍ କରିଛନ୍ତି ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଯେତେବେଳେ ସର୍ଭ ହେଇଛି, ସୋ ସେମାନେ କରିପାରିବେ ନାହିଁ ଏମିତି। ଏଇଟା ଆମର ସେମାନେ ଯେହେତୁ ରିଫ୍ୟୁଜ୍ କଲେ, ମୁଁ ତାଙ୍କର ଆପିୟରାନ୍ସ କମ୍ପେଲ୍ କରିଛି। ଏଇଟା ଯେଉଁ ଆପଣଙ୍କର ଅଛି ଧାରା ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ, ସେ ଅନୁସାରେ ଆମେ କରିଛୁ।
ଆଉ କିଛି ଘଣ୍ଟା ପରେ ମାଟ୍ରିକ ପରୀକ୍ଷା, କିନ୍ତୁ ସ୍ୱାଭାବିକ ହୋଇପାରିନି ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ। ଗତ ଡିସେମ୍ବରରେ ବୋର୍ଡ ଅଫିସରେ ହୋଇଥିଲା ଭଙ୍ଗାରୁଜା ଓ ପୋଡ଼ାଜଳା। ଏବେ ଯାଏଁ ଅଫିସରେ ବିଦ୍ୟୁତ୍ ଓ ପାନୀୟ ଜଳ ସଂଯୋଗ ବି ହୋଇପାରିନି। ଘଟଣାକୁ ଏତେ ଦିନ ପରେ ବି ନା ଅଫିସ ମରାମତି ହୋଇଛି ନା ଅଭିଯୁକ୍ତ ଧରାପଡ଼ିଛନ୍ତି।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ତତ୍ପର ରାଜ୍ୟ ସରକାର। ଏପଟେ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଏଯାଏଁ ସ୍ୱାଭାବିକ ହୋଇପାରିନି। ଅଫିସ ବାରଣ୍ଡାରୁ ଆରମ୍ଭ କରି ଚାମ୍ବର ପର୍ଯ୍ୟନ୍ତ ସବୁଠି କଳା ଚିହ୍ନ ଓ ପାଉଁଶ। ଦରପୋଡ଼ା ଫାଇଲଗୁଡ଼ିକୁ ତଳେ ସଜାଇ ରଖାଯାଇଛି। କେବଳ ସେତିକି ନୁହେଁ, ଅଫିସକୁ ବିଦ୍ୟୁତ ସଂଯୋଗ ବି ହୋଇପାରିନି। ମଟର ପୋଡ଼ିଯାଇଥିବାରୁ ପାଣି ବି ଉଠାଯାଇପାରୁନି। ତେବେ ଅଫିସ ଖୋଲିବା ଖବର ପାଇ କିଛି ଦିବ୍ୟାଙ୍ଗ ଛାତ୍ର ଆସିଥିଲେ ହେଲ୍ପର ରାଇଟର ପରମିଶନ ଆଣିବା ପାଇଁ।
ଆଜ୍ଞା, ମୁଁ SISରେ ପରୀକ୍ଷା ଦେବି। ମୁଁ ଦେଖି ନ ପାରିବାରୁ ଗୋଟେ ପରମିସନ୍, ହେଲ୍ପର ପରମିସନ୍ ଲାଗି ମୁଁ ଆସିଛି। ଆଗରୁ ଅଫିସ୍ ବନ୍ଦ ଥିଲା, ଏବେ ଖବର ପାଇଲି ବୋଲି ଆସିଛି।
ଅଫିସଟା ବନ୍ଦ ଥିଲା ତ ଆଗରୁ ଆସିବ ଆସିବ ବୋଲି ଫୋନ୍ ଫାନ୍ କରୁଥିଲୁ, କେବେ ଖୋଲୁନଥିଲା। ତ ଆଜି ପରୀକ୍ଷା 2 ଦିନ ବାକି ଅଛି, ତ ଆଜି ବାଧ୍ୟ ହେଇ ଆସିଲୁ।
ମୋର ପୁଅ ହ୍ୟାଣ୍ଡିକ୍ୟାପ୍ଟ ଅଛି ତ, ତାର ହେଲ୍ପର ରାଇଟର ଗୋଟେ ନିହାତି ଦରକାର।
ଆମର ଅବସ୍ଥା କ'ଣ, ସବୁ କଲା, ସବୁ ଚାରିଆଡ଼େ କଲା ହେଇକିରି ରହୁଛି। ତାକୁ ଧୁଆ ଧୁଇ କରିକି ଦୁଇଥର ତିନିଥର ସବୁ ନ କଲା ପର୍ଯ୍ୟନ୍ତ ଠିକ୍ ଭାବରେ ଅଫିସ୍ କାର୍ଯ୍ୟ କରିହେବନି। ଆମେ ଧୀରେ ଧୀରେ ସେଟା ମଧ୍ୟ ସବୁ ଚେଷ୍ଟା କରୁ, ସବୁ ବ୍ୟବସ୍ଥା କରିବା ପାଇଁ କରୁ। ବର୍ତ୍ତମାନ ଆମ ଷ୍ଟାଫ୍ କେହି ନାହାନ୍ତି, ସବୁ ସ୍କ୍ୱାଡ୍ ଡ୍ୟୁଟିରେ ଟ୍ରେନିଂରେ ଆଜି ଗଲେଣି। ଏଣୁ ବର୍ତ୍ତମାନ କେହି ନାହାନ୍ତି, କରିବା ପାଇଁ କେହି ନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ନାଇଁ, ସେ ଦାୟିତ୍ୱ କିଛି ଦେଇନାହାନ୍ତି। ଆମ ନିଜେ ଏଷ୍ଟିମେଟ୍ କରିକି ପଠେଇଲେ ଯେ ସଜଡ଼ା ହେବ।
ଗତ ଡିସେମ୍ବର 19 ତାରିଖ ମଧ୍ୟାହ୍ନରେ କିଛି ଲୋକ ଅଫିସ ଭିତରେ ପଶି ପୋଡ଼ା ଜଳା ଓ ଭଙ୍ଗାରୁଜା କରିବା ସହ ଦୁଇଟି ଗାଡ଼ି ପୋଡ଼ି ଦେଇଥିଲେ। ତା ପରଠୁ ଅଫିସର ଅବସ୍ଥା ଏମିତି। ଘଟଣାକୁ 2 ମାସ ବିତି ସାରିଲାଣି, କିନ୍ତୁ ପୋଲିସ ତଦନ୍ତ ଯେଉଁଠିକୁ ସେଇଠି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ତ ଦୂରର କଥା, ସେମାନଙ୍କୁ ଚିହ୍ନଟ ବି କରିପାରିନି ପୋଲିସ।
ନାଇଁ, ତାର ବର୍ତ୍ତମାନ ତ ଅଫିସ ପତ୍ର ସବୁ ଯାକ ଖୋଲି ଯାଇଛି, ସବୁ ନର୍ମାଲ ସିଚୁଏସନ୍ ଇଏ ଆସିଯାଉଛି। ଆଉ ତାର ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ ଯାହା କିଛି ଯଦି ଡେଭଲପମେଣ୍ଟ ହେଲା ତାହେଲେ ତାରପରେ ଯାହା ତାମାନେ ଦେଖାଯିବ ତଦନ୍ତ କରି। ହଁ, ଯଦି ତାମାନେ ଜଣାପଡ଼ିବ ପ୍ରକୃତ ପ୍ରମାଣ ତାମାନେ ଉପଯୁକ୍ତ ବ୍ୟକ୍ତିଙ୍କ ନାଁରେ ହେବ, ତାହେଲେ ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଜୋନାଲ ଅଫିସ ସମ୍ବଲପୁର ସମେତ 9ଟି ଜିଲ୍ଲାର ମାଟ୍ରିକ ପରୀକ୍ଷା ପରିଚାଳନା କରିଥାଏ। ତେବେ ପରୀକ୍ଷାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିଲେ ବି ଅଫିସର ଏଭଳି ଅବସ୍ଥା ସମସ୍ୟା ସୃଷ୍ଟି କରିପାରେ।
ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଅଶାଳୀନ ମେସେଜ କରିବା। ଯୁବତୀଙ୍କୁ ଅଶାଳୀନ ମେସେଜ କରିବା ଅଭିଯୋଗରେ ଗୋପ ସବ୍ ରେଜିଷ୍ଟ୍ରାରଙ୍କ ନାଁରେ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ମାମଲା। ସବ୍ ରେଜିଷ୍ଟ୍ରାର ପ୍ରଭାତ ତରେଇ ସୋସିଆଲ ମିଡିଆରେ ଯୁବତୀଙ୍କୁ ଏପରି ଆପତ୍ତିଜନକ ମେସେଜ କରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ପ୍ରଭାତ ପୂର୍ବରୁ କାକଟପୁର ଅଞ୍ଚଳର ଏକ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ଏହି ସମୟରେ ଯୁବତୀ ଜଣକ ତାଙ୍କ ଛାତ୍ରୀ ଥିଲେ। ତେବେ ପରେ ସୋସିଆଲ ମିଡିଆରେ ଉଭୟ କଥାବାର୍ତ୍ତା କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରଭାତଙ୍କ ଏପରି ଆଚରଣକୁ ନେଇ ଥାନାରେ ପହଞ୍ଚିଛନ୍ତି ଯୁବତୀ। ଅଭିଯୋଗକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସବ୍ ରେଜିଷ୍ଟ୍ରାର ପ୍ରଭାତ ତରେଇ।
ମୁଁ ମିଷ୍ଟର ପ୍ରଭାତ କୁମାର ତରାଇ, ଯିଏ ମୋର ପ୍ରଧାନ ଶିକ୍ଷକ ଥିଲେ, ପୂର୍ବତନ ପ୍ରଧାନ ଶିକ୍ଷକ, ତାଙ୍କ ନାଁରେ ଅଭିଯୋଗ ନେଇକି ଆସିଛି।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଲା, ସେ ମୋତେ ଫେସବୁକ୍ରେ ଡୁଆଲ୍ ସେନ୍ସର କଥାବାର୍ତ୍ତା କରିଛନ୍ତି, ଯେଉଁଟାକି ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ କରିବା କଥା ନୁହେଁ। ତ ସେଥିପାଇଁ ମୁଁ ଅଭିଯୋଗ ନେଇକି ଆସିଛି।
ତଦନ୍ତ ଆମେ କରୁଛୁ ନିଶ୍ଚିତ ଭାବରେ ଏବଂ ତଦନ୍ତ ଅନୁସାରେ ଯେଉଁ ପ୍ରକାର ଭାବରେ ପ୍ରମାଣ ହେଉ ବା ଏଭିଡେନ୍ସେସ୍ ମିଳିବ, ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।